ଟାଙ୍ଗୀରେ ଫୁଲଦୋଳ ଫିକା ପଡ଼ିଛି। ଓଡ଼ିଶା ହେଉଛି ସଂସ୍କୃତିର ରାଜ୍ୟ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେହି ପର୍ବମାନଙ୍କ ମଧ୍ୟରୁ ଦୋଳ ପର୍ବ ଅନ୍ୟତମ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ କାହିଁ କେଉଁ ଆବାହମ କାଳରୁ ପାଳିତ ହୋଇଆସୁଛି ଦୋଳଯାତ୍ରା। ତ୍ରୟୋଦଶୀ ତିଥିରେ ଟାଙ୍ଗୀ ଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଥାଏ ଫୁଲଦୋଳ ଯାତ୍ରା। ଏହି ଯାତ୍ରାରେ କୁହୁଡ଼ି ଛଗଡ଼ ସମେତ ବିଭିନ୍ନ ଅଞ୍ଚଳର ଶହ ଶହ ଲୋକ ସାମିଲ ହୋଇ ଠାକୁରଙ୍କୁ ଫଗୁ ଲାଗି କରିବା ସହ ଯାତ୍ରାରେ ମଜା ନେଉଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫୁଲଦୋଳ ଯାତ୍ରା ଟିକିଏ ଫିକା ପଡ଼ିଛି। 200 ବର୍ଷରୁ ଅଧିକ ହେବ ଏହି ଫୁଲଦୋଳ ଯାତ୍ରା ପାଳିତ ହୋଇଆସୁଛି ଟାଙ୍ଗୀରେ। ଟାଙ୍ଗୀର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କଠାରୁ ନିମନ୍ତ୍ରଣ ପାଇ କୁହୁଡ଼ି ଛଗଡ଼ର ସୋରଣ, ବଡ଼ପାରି, ମଙ୍ଗଳାଯୋଡ଼ି, ଓରଣ, ଜରିପଡ଼ା, କୁହୁଡ଼ି ଆଦି ଗଡ଼ର 65ରୁ ଅଧିକ ଠାକୁର ଦୋଳ ବିମାନରେ ଆସି ବସି ବିଜେ କରିଥାନ୍ତି ଦୋଳ ପଡ଼ିଆଡ଼େ। ଦୋଳ ବିମାନରେ ବିରାଜମାନ ଦେବାଦେବଙ୍କୁ ଦର୍ଶନ କରିବା ପାଇଁ ସନ୍ଧ୍ୟାରେ ହୋଇଥାନ୍ତି ଭକ୍ତଙ୍କ ସମାଗମ। ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ସହ ଠାକୁରଙ୍କ ନିକଟରେ ଫଗୁ ଲାଗି କରି ପ୍ରଭୁ କୃପା ଭିକ୍ଷା କରିଥାନ୍ତି। ଏଠାରେ ଠାକୁର ଭକ୍ତଙ୍କ ସହ ଫଗୁ ଖେଳ କରିବା ଲାଗି ଦୋଳ ପଡ଼ିଆରେ ଦୋଳ ମଣ୍ଡପରେ ଅବସ୍ଥାନ କରିବା ରହିଛି ପରମ୍ପରା। ସ୍ଥାନୀୟ ଅଞ୍ଚଳର ଶହ ଶହ ଜନସାଧାରଣଙ୍କ ଭିଡ଼ ଜମିଥାଏ ଏଇଠାରେ। ଏହି ଫୁଲଦୋଳ ଯାତ୍ରାରେ ଲୋକେ ଠାକୁର ଦର୍ଶନ ସହ କିଣାକିଣି ମଧ୍ୟ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମୀନା ବଜାର, ଦୋକାନ ବଜାର ଉପରେ ଲାଗିଥିବା କଟକଣା, ତେଣୁ କରୋନା କଟକଣା ଯୋଗୁଁ କେବଳ କିଛି ହାତ ଗଣିତ ଭକ୍ତ ଦୋଳ ପଡ଼ିଆରେ ଠାକୁରଙ୍କୁ ଅବିର ଲାଗି କରୁଥିବା ଦେଖିବାକୁ ମିଳିଥିଲା।
ପିଙ୍କିରାଣୀ ସୁମୁଦି, ଟାଙ୍ଗି ଗ୍ରାମ ବାସିନ୍ଦା।
ଆଜି ଦେଖୁଛନ୍ତି ଦୋଳରେ ଆପଣ ଠାକୁରଙ୍କୁ ଅବିର ଲାଗି କରୁଛନ୍ତି, ମନରେ ଦୁଃଖ ରହିଛି, ତଥାପି ଠାକୁରଙ୍କ ଭକ୍ତି ଆପଣଙ୍କ ଭାବ କମିନି। କେମିତି କ'ଣ ଲାଗିଲା ଆପଣଙ୍କୁ ଦର୍ଶନ?
ମନରେ ତ ବହୁତ ଦୁଃଖ ରହିଛି, ତଥାପି ଆମେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ୟୁଜ୍ କରି ଯାତ୍ରାକୁ ଆସିଛୁ। ବହୁତ ଦୁଃଖ ହେଉଛି ପିଲାମାନଙ୍କ ସକାଶେ। ସେମାନେ ବହୁତ ମୀନା ବଜାର ପଡ଼େ, ପିଲାମାନେ ବହୁତ ଖେଳନ୍ତି, ମଜା କରନ୍ତି। ପିଲାମାନଙ୍କୁ ବହୁତ ମନରେ ବହୁତ ଦୁଃଖ ରହିଛି, ଏତିକି କହିବା।
ଆପଣ ପରିଚୟ ଦେଲେ, କିଭଳି ଲାଗୁଛି ଆଜିର ଯୋଉ?
ନା, ଆଜି ଯାହା ହେଉଛି ଠାକୁରଙ୍କର ନୀତିନିୟମ ଠିକ୍ କାମ ଚାଲିଛି। ଆମର ଜରିପଡ଼ା, ହଁ, ବିଜୟ କେଦାରେଶ୍ୱର ଦେବ, ଲୋକନାଥ ଦେବ ଆଉ ଠାକୁର ପ୍ରତିବର୍ଷ ଆସୁଛନ୍ତି। ଏ ବର୍ଷ ମଧ୍ୟ କୌଣସି କୋଭିଡ-19 ଯୋଗୁଁ ସୁରକ୍ଷିତ କାମ ଚାଲିଛି, କିଛି ଅସୁବିଧା ନାହିଁ। ଲୋକେ ସବୁ ଅବିର ଆସିକି ପକାଉଛନ୍ତି, ହେଲା ଦକ୍ଷିଣା ପତ୍ର ଯାହା ଦେବା କଥା ଦେଉଛନ୍ତି। କିଛି ବାନା ଫାନା କିନ୍ତୁ ମହାସମାରୋହ ହେବା କଥା ଏବେ ବହୁତ କମିଯାଇଛି ଆଉ।
ଆପଣ ଦୁଃଖ ଲାଗୁଥିବ
ହଁ, ଦୁଃଖ ଲାଗୁଛି। ବର୍ତ୍ତମାନ ଗଲା ବର୍ଷ ଯେମିତି ହେଇଥିଲା, ବର୍ତ୍ତମାନ ଏ ବର୍ଷ କିଛି ନାହିଁ ଆଉ।
ଫୁଲଦୋଳ ଯାତ୍ରା ହେଉଛି ଇଏ 200 ବର୍ଷର ଯାତ୍ରା। ଏଥିରେ କୁହୁଡ଼ି ଛଅଗଡ଼ର, ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଛଅଗଡ଼ର ସମସ୍ତ ଠାକୁର ଆସିଥାନ୍ତି। ପ୍ରାୟ 50 ଠାକୁରଙ୍କର ମେଳଣ ହୁଏ। ସରକାରଙ୍କର କଟକଣା ଯୋଗୁଁ ଆମେ ସେଇ କଟକଣା ମାନି ଦୋଳଯାତ୍ରା କରୁଛୁ। ଏଇ ଦୋଳଯାତ୍ରାରେ ସରକାରଙ୍କର ଆଦେଶ ଅନୁଯାୟୀ ପଟୁଆର ବନ୍ଦ କରିଦେଇଛୁ। ମେଳଣ ପାଇଁ ଆମେ ଶାନ୍ତି ଶୃଙ୍ଖଳା ସହିତ ସାମାଜିକ ଦୂରତା ରକ୍ଷା କରି ଆମେ ମେଳଣ କରୁଛୁ। ଏଥିରେ ଆମେ ବହୁତ ଖୁସି, କାରଣ ଯେ ଲୋକ ଆମ କଥା ମାନି, ସରକାରଙ୍କ କଟକଣା ମାନି ଦର୍ଶନ କରୁଛନ୍ତି, ଦେବତାମାନଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ପାଉଛନ୍ତି। ଆଉ ଏଠୁ ଦୋଳଯାତ୍ରା ଆରମ୍ଭ ହୋଇ ସାରା ଓଡ଼ିଶାରେ ଯେଉଁ ଦୋଳଯାତ୍ରା ହେଉଛି, ଆମେ ପୁରା ଏଇଟା ହେଉଛି ସବୁଠାରୁ ପ୍ରଥମ ଦୋଳଯାତ୍ରାଟି, ଫୁଲ ଦୋଳ ଯାହାକୁ କହନ୍ତି, ଫୁଲ ଦୋଳଯାତ୍ରା ଯାହାକୁ କହନ୍ତି। ହଉ।
କହିଲେ ଆରମ୍ଭ କରିବା। ନମସ୍କାର। ଆଜି ହେଉଛି ସାରା ଓଡ଼ିଶାର ଏ ଉତ୍କଳ ଭୂମିର ପ୍ରଥମ ଫୁଲଦୋଳ। ଏହି ଫୁଲଦୋଳରେ ଆମର ଛଅଗଡ଼ର ସମସ୍ତ ଦେବାଦେବୀମାନେ ଏଇଠାକୁ ଆସି ଏ ଦୋଳଯାତ୍ରା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ଏଇଠାରେ ଆମର ରାଜା ଯିଏ ହେଉଛନ୍ତି ଛଅଗଡ଼ର ରାଜା ଆମର ଲୋକନାଥ ମହାଦେବ ଏବଂ ଆମର ମନ୍ତ୍ରୀ ହେଉଛନ୍ତି ହର ହର ମହାଦେବ ଶିବଶମ୍ଭୁ ଶ୍ରୀ ବାଲୁଙ୍କେଶ୍ୱର ଦେବ। ଏହି ମନ୍ତ୍ରୀ ଏବଂ ରାଜାଙ୍କର ଆନୁକୂଲ୍ୟରେ ସମସ୍ତଙ୍କୁ ନିମନ୍ତ୍ରଣ କ୍ରମେ ଛଅଗଡ଼ର ସମସ୍ତ ଦେବାଦେବୀ ଏଇଠାରେ ଆସି ଏହି ଫୁଲଦୋଳରେ ସମସ୍ତେ ଯୋଗ ଦିଅନ୍ତି ଏବଂ ସରକାରଙ୍କର କୋଭିଡ-19ର ମହାମାରୀର କୋଭିଡ-19ର କଟକଣାକୁ ଲକ୍ଷ୍ୟ ରଖି, ସାମାଜିକ ଦୂରତା ଲକ୍ଷ୍ୟ କରି, ତଥାପି ଭକ୍ତମାନେ କଦାପି ହେଲେ ଭଗବାନଙ୍କ ଠାରୁ ଦୂରେଇ ରହିନାହାନ୍ତି। ତଥାପି ସେଇ ଘରେ ରହିଥିଲେ ମଧ୍ୟ ସମସ୍ତଙ୍କୁ ଟାଣି ଆଣିଛନ୍ତି ସେଇ ସମସ୍ତ ଛଅଗଡ଼ର ଭଗବାନ ଆମର ଏଠାକୁ। ତେଣୁ ଯାହା ହେଉ, ଆଜିର ଏହି ପବିତ୍ର ଫୁଲଦୋଳ ଉତ୍ସବରେ ଅତି ସୁନ୍ଦର ଭାବରେ ସାଜ ବିଭିନ୍ନ ପର୍ବପର୍ବାଣୀର ପସରା ନ ପଡ଼ିଥିଲେ ମଧ୍ୟ ସୁନ୍ଦର ଭାବରେ ଆସି ଭକ୍ତମାନେ ସମସ୍ତ ଭଗବାନଙ୍କୁ ସୁଚାରୁ ରୂପେ ଦର୍ଶନ କରିପାରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ କୃପାଭିକ୍ଷା କରି ମଧ୍ୟ ପ୍ରଭୁଙ୍କ ଠାରୁ ସାନ୍ନିଧ୍ୟ ଲାଭ କରି ସମସ୍ତେ ସୁନ୍ଦର ଭାବରେ ଏହି ଯାତ୍ରାକୁ ଉତ୍ସବକୁ ସମାହିତ କରୁଛନ୍ତି। ଜୟ ଶିବ ଶମ୍ଭୁ, ଜୟ ଭୋଳେନାଥ।
ଭକ୍ତମାନେ ଗହଳ ଚହଳ ନ କରି ଦୋଳ ପୂର୍ଣ୍ଣିମାରେ ଠାକୁରଙ୍କ ନିକଟରେ ଚାଚେରୀ ଭୋଗ ଲାଗି କରିବା ପାଇଁ ଚଣା, ସାକର, ଫଗୁ କିଣୁଥିବାର ଦେଖିବାକୁ ମିଳିଥିଲା। ଯାତ୍ରାରେ ଦର୍ଶକଙ୍କ ଭିଡ଼ ରହିବା ପାଇଁ ଆଖି ଆଗରେ ରଖି ଆୟୋଜନ କମିଟି ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ସଂସ୍କୃତି ଓ ଗ୍ରାମୀଣ ପରିବେଶକୁ ସାଉଁଟି ଆଗାମୀ ପିଢ଼ି ପାଇଁ ଉଜ୍ଜୀବିତ ରଖିବାର ଏହା ହେଉଛି ଏକ ଛୋଟ ପ୍ରୟାସ ମାତ୍ର।
Bureau report, Chilka news.